ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବିଟ୍ରେ ଭଜା ତିଆରି କରିବା। ଏଇ ଭଜା ବହୁତ ହି ଟେଷ୍ଟି, ୟାକୁ ଆପଣ ନିଶ୍ଚୟ ତିଆରି କରନ୍ତୁ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ବିଟ୍ର ଭଜା ରେସିପି। ସେଥିପାଇଁ ଆମେ କଡ଼େଇ ଗରମ କରିବା। ସେଥିରେ ଆମେ 2-3 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଅଧ ଚାମଚ ସୋରିଷକୁ ଫୁଟେଇ ନେବା। ଆଉ ସୋରିଷ ଫୁଟିବା ଭିତରେ ଅଳ୍ପ ଜିରା ମଧ୍ୟ ପକେଇ ନେବା। ଜିରା ଆଉ ସୋରିଷ ଫୁଟିଗଲା ପରେ ସେଥିରେ ଆମେ ପିଆଜ, ରସୁଣ ଏସବୁ ପକେଇବା। ମୁଁ ଏଠି ପିଆଜ କାଟି ନେଇଛି, ଟମାଟୋ ବି କାଟି ନେଇଛି ଆଉ ଟିକେ ରସୁଣ ଛେଚି ନେଇଛି। ପ୍ରଥମେ ଆମେ ପିଆଜକୁ ପକେଇ ନେବା। ଗୋଟେ ପିଆଜ ମୁଁ ପକଉଛି, ମିଡିୟମ ସାଇଜର, ଛୋଟ ସାଇଜର ଗୋଟେ ପିଆଜକୁ ଏକଦମ ସରୁ ସରୁ କରିକି କାଟିଥିଲି, ତାକୁ ମୁଁ ପକେଇକି ଟିକେ ସମୟ ପାଇଁ ଭାଜି ନେବି। ପିଆଜ ଯେତେବେଳେ ଆପଣ ଭାଜିବେ, ସେତେବେଳେ ଗ୍ୟାସର ଫ୍ଲେମକୁ ମିଡିୟମ ହାଇରେ ରଖିବେ। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟୋ ପକେଇ ନେବା। ପିଆଜକୁ ଆଉ ଟମାଟୋକୁ ଟିକେ ସମୟ ପାଇଁ ଭାଜିବା। ଟମାଟୋ ପକେଇ ସାରିଲା ପରେ ଆମେ ରସୁଣ ଛେଚା ମଧ୍ୟ ପକେଇ ନେବା, ଯାହାର କି କ୍ଲିପ୍ ମିସ୍ ହେଇଛି, କିନ୍ତୁ ମୁଁ ପକେଇ ସାରିଛି। ଏବେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକେଇ ନେବା। ଏବେ ଆମେ ସେଥିରେ ଲୁଣ ପକେଇ ନେବା। ଲୁଣ ଆପଣ ଟେଷ୍ଟ ଅନୁସାରେ ପକେଇବେ, ଆଉ ନହେଲେ ଆପଣ ସବୁ ପରିବା ପକେଇ ସାରିଲା ପରେ ବି ଲୁଣକୁ ପକେଇ ପାରିବେ। ନହେଲେ ଏମିତି କରିବେ, ପ୍ରଥମେ ଅଳ୍ପ ଲୁଣ ପକାନ୍ତୁ, ଭଲ ଭାବରେ ଗୋଳେଇକି ମସଲାକୁ ରେଡି କରିନିଅନ୍ତୁ। ତାପରେ ଯେତେବେଳେ ଆପଣ ପରିବା ପକେଇ ସାରିବେ, ସେତେବେଳେ ଆପଣ ତା ଅନୁସାରେ ଆଡଜଷ୍ଟ କରିକି ଲୁଣ ପକେଇ ନେବେ। ନଚେତ ଏଇ ଟାଇମରେ ଏକା ବେଳକେ ଆପଣ ଲୁଣ ପକେଇ ପାରିବେ। ଏବେ ଆମେ ସେଥିରେ ବିନ୍ସ ପକଉଛେ। ଆଉ ବିନ୍ସ ବଦଳରେ ଆପଣ କ୍ୟାପସିକମ୍ ଚାହିଁଲେ ପକେଇ ପାରିବେ, ଝୁଡ଼ଙ୍ଗ ଚାହିଁଲେ ପକେଇ ପାରିବେ, ଯେକୌଣସି ଏକ୍ସଟ୍ରା ପରିବାକୁ ମଧ୍ୟ ଆଡ୍ କରିପାରିବେ ଏଇ ଭଜାରେ। ମୁଁ ଏଠି ବିନ୍ସ ଆଡ୍ କରୁଛି। ଆଉ ବିନ୍ସକୁ ମୁଁ ଛୋଟ ଛୋଟ କାଟିଛି, ଯାହାଦ୍ୱାରା କି ଆମର ପରିବା ସାଙ୍ଗରେ ବିନ୍ସଟା ଏକା ଟାଇମରେ ଭଲ ଭାବରେ ସିଝିବ। ଏବେ ଆମେ ଆମର ବିଟ୍କୁ କାଟିକି ଏଠି ପକେଇ ନେଲେ। ମୁଁ ଏଠି 3ଟା ବିଟ୍କୁ କାଟିକି ପକେଇଛି। ଦେଖନ୍ତୁ, ସରୁ ସରୁ କରିକି ମୁଁ ତାକୁ କାଟି ନେଇଛି। ବିଟ୍କୁ ପତଳା ପତଳା କାଟିବା ଫଳରେ ଏଇଟା ଜଲ୍ଦି ସିଝିବ ଆଉ ତା ସହିତ ଭଜାଟା ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ତାର ଯୋଉ ପରିବା ଆମେ ସବୁ ପକେଇବା, ସେଇ ଅନୁସାରେ ବିଟ୍କୁ ଆମେ ଟିକେ ପତଳା ପତଳା କରିକି କାଟିଛେ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଆଳୁକୁ ଆଡ୍ କରିବା। ଯଦି ଆପଣ ଚାହାନ୍ତି ଆଳୁକୁ ନ ପକେଇବା ପାଇଁ, ତେବେ ମଧ୍ୟ ଆପଣଙ୍କର ଭଜା ବହୁତ ସ୍ୱାଦିଷ୍ଟ ହେବ। ଯଦି ଆପଣ ଚାହିଁବେ ଆଳୁ ପକେଇବା ପାଇଁ, ତାହେଲେ ବି ଆପଣ ପକେଇ ପାରିବେ। ହେଲେ ଯେତେବେଳେ ଆପଣ ଆଳୁକୁ କାଟିବେ, ବିଟ୍ଠୁ ଟିକେ ମୋଟା କାଟିବେ, କିନ୍ତୁ ଆଳୁର ସାଇଜ୍ ସବୁ ସମାନ ରହିବ। କିନ୍ତୁ ବିଟ୍ ଯେତିକି ପତଳା ଆପଣ କରିଛନ୍ତି, ଆଳୁଟା ସେତେ ପତଳା କରିବେନି। ନହେଲେ ଆଳୁ କ'ଣ ହବ ନା ଜଲ୍ଦି ସିଝିଯିବ ଆଉ ବିଟ୍କୁ ସିଝିବା ପାଇଁ ଟାଇମ୍ ଲାଗିବ, ଆଉ ଯେତେବେଳେ ତା ଭାଜି ହବ ଟାଇମିଂ ଗଡ଼ବଡ଼ ହେଇଯିବ। ସେଥିପାଇଁ ଆମେ ବିଟ୍କୁ ଆଳୁଠୁ ଟିକେ ପତଳା କାଟୁଛେ। ଏସବୁକୁ ଆମେ ଭଲ ଭାବରେ ମିଶେଇଦେବା। ତ ଏଠି ଯୋଉ ଆଳୁ ମୁଁ ପକେଇଲି, 2ଟା ଆଳୁକୁ ମୁଁ କାଟିକି ପକେଇ ନେଇଛି। ଏସବୁ ପରିବାକୁ ଆମେ ଗୋଳେଇ ସାରିଲା ପରେ ଆଞ୍ଚକୁ ସ୍ଲୋ କରିଦେବା। ସ୍ଲୋ ଆଞ୍ଚରେ ତାକୁ ଆମେ ଘୋଡ଼େଇକି ସିଝେଇବା। ୟାକୁ ଆମେ ବେଶୀ ସମୟ ତ ସିଝେଇବା ଦରକାର ନାହିଁ, କିନ୍ତୁ ଘୋଡ଼େଇ ଘୋଡ଼େଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା, ଯେମିତିକି ଆମର ପରିବା 50% ସିଝିଯିବ। ପୁରାପୁରି ସିଝେଇବା ଆବଶ୍ୟକ ନାହିଁ, କିନ୍ତୁ ତାକୁ ଆମେ ମଝିରେ ମଝିରେ ଗୋଳଉଥିବା ଆଉ ତାକୁ ସିଝଉଥିବା। ଏମିତି ତ ଭଜା ବନେଇବା ପାଇଁ କୌଣସି ସେମିତି ପ୍ରପର ଟାଇମ୍ ନାହିଁ। ଆପଣ ଦେଖିବେ ଯେ ଆପଣଙ୍କର ଭଜା କୋଉ ଟାଇମରେ ସିଝୁଛି, କାହିଁକିନା ସବୁ ଆଳୁ ବି ସମାନ ନଥାଏ। ବେଳେବେଳେ ଆଳୁ ଜଲ୍ଦି ସିଝି ଯାଇଥାଏ, ଆଉ ବେଳେବେଳେ କଞ୍ଚା ଆଳୁ ଥାଏ, ଯୋଉଟାକି ମାନେ ନୂଆ ଆଳୁ ଥାଏ, ଯୋଉଟାକି ଟିକେ ଟାଇମ୍ ଲାଗିଥାଏ। ଏପରିକା ଆପଣ ମଝିରେ ମଝିରେ ଗୋଳେଇ ଗୋଳେଇକି ତାକୁ ଆପଣ ଅଧା ଅଧି ସିଝେଇ ନିଅନ୍ତୁ। ଅଧା ଅଧି ଯେତେବେଳେ ସିଝିଯିବ, ତାକୁ ଆଉ ପରେ ଘୋଡ଼େଇବା ଆବଶ୍ୟକ ନାହିଁ। ଏମିତି ଖୋଲା କଡ଼େଇରେ ତାକୁ ଆପଣ ଏମିତି 4-5 ମିନିଟ୍ ପାଇଁ ଭାଜିବେ, ଯୋଉଥିରେ କି ଆମ ପରିବା ବି ସିଝିଯିବ ଆଉ ତା ସହିତ ପରିବା ସବୁକୁ ବହୁତ ଭଲ ଭାବରେ ଖୋଲା କଡ଼େଇରେ ଭାଜିବା ପାଇଁ ଟାଇମ୍ ମିଳିଯିବ, ଯୋଉଥିରେ କି ଆମର ଭଜା ବହୁତ ସ୍ୱାଦିଷ୍ଟ ହୋଇଥାଏ। ମାନେ 50% ଆମେ ଘୋଡ଼େଇକି ସିଝେଇବା ଆଉ ବାକି 50%କୁ ଆମେ ଖୋଲା କଡ଼େଇରେ ଏମିତି ଭାଜି ଭାଜି ହିଁ ବନେଇବା, ଯୋଉଥିରେ କି ଆମର ଯୋଉ ଭଜା ହବ ତାର ଯୋଉ କଞ୍ଚା ବାସ୍ନା ଜମା ବି ରହିବନି, ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ତ ପ୍ରିଫର କରିବି ଯେ ଆପଣମାନେ କୌଣସି ନନଷ୍ଟିକ୍ ବାସନରେ ନ ୟୁଜ୍ କରି ଆପଣ ଯେକୌଣସି ଲୁହା କଡ଼େଇ, ଷ୍ଟିଲ୍ କଡ଼େଇ କିମ୍ବା ସିଲଭର କଡ଼େଇ ବା ଆପଣ ଯେକୌଣସି ଆଲୁମିନିୟମ କଡ଼େଇରେ ବନାନ୍ତୁ। ଯେତେବେଳେ ଆପଣଙ୍କର ଭଜା ଅଲମୋଷ୍ଟ ହେଇଯିବ, ସବୁ ପରିବା ସିଝିଗଲାଣି, ପୁରାପୁରି ଭାଜି ହେଇଗଲାଣି, ଲାଷ୍ଟରେ ଆପଣ କଣ କରିବେ, ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ପକେଇକି ତାକୁ ଆପଣ ଭାଜି ନିଅନ୍ତୁ। ଆଉ ପରିବାର ଯୋଉ ତଳେ ଯେତେବେଳେ ଭାଜୁଥିବେ ଆପଣ ପରିବାର ତଳେ ଦେଖନ୍ତୁ ଟିକେ ଟିକେ ଲାଗି ଲାଗି ଯାଉଛି କଡ଼େଇରେ, ତ ସେସବୁକୁ ଆପଣ କୋରି କରିକି ଆପଣ ଭଜାରେ ମିଶେଇ ନିଅନ୍ତୁ। ଏପରିକା ଭାଜିବା ଦ୍ୱାରା ଆପଣଙ୍କର ଭଜା ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଏଇ ଦେଖନ୍ତୁ, ଆମର ଭଜା ବହୁତ ବଢିଆ ଭାବରେ ରେଡି ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ଗରମା ଗରମ ପରସିବା।
ଏବେ ଆମର ପ୍ରସ୍ତୁତ ହେଇଗଲା ଏକଦମ ଟେଷ୍ଟି ୟମ୍ମି ଆମର ବିଟ୍ ଭଜା। ଏଇ ଭଜା ବହୁତ ହି ଟେଷ୍ଟି। ଆପଣମାନେ ବି ଏଇ ଭଜାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିଲା। ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ, ନିଜେ ବି ଖାଇବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓସ୍କୁ ଦେଖିବା ପାଇଁ, କୌଣସି ଭିଡ଼ିଓସ୍କୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତେବେ ରହିଲି, ନମସ୍କାର।